ବିବାହ ପୂର୍ବରୁ ଚାଲିଗଲା ଜୀବନ। ପୁରୁଷ ବନ୍ଧୁକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପୁରୁଷ ବନ୍ଧୁଙ୍କ ମନରେ ଥିଲା କେବଳ ଲାଳସା। ପୁଳା ପୁଳା ଟଙ୍କା, ଗାଡ଼ି, ସୁନାରୂପା ପାଇଁ ଦାବି କରି ଆସୁଥିଲେ, ଯାହାଫଳରେ ପ୍ରେମିକା ସହି ନପାରି ଆତ୍ମହତ୍ୟା କରିଛନ୍ତି। ପୁଅ ଘର ଲୋକେ ବିଏମ୍ଡବ୍ଲ୍ୟୁ ପାଇଁ ଦାବି କରିବାରୁ ଆତ୍ମହତ୍ୟା କରିଛନ୍ତି ଡାକ୍ତରୀ ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେରଳର ଥିରୁବନନ୍ତପୁରମରେ। ମୃତ୍ୟୁକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ତଦନ୍ତ ପାଇଁ ମହିଳା ଏବଂ ଶିଶୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଛାତ୍ରୀଙ୍କ ଘର ଲୋକେ ଏତେ ସବୁ ଯୌତୁକ ଦେଇପାରିବେନି ବୋଲି ମନା କରିବା ପରେ ଭାଙ୍ଗି ପଡ଼ିଥିଲେ ଡାକ୍ତରୀ ଛାତ୍ରୀ ସାହାନା। ଛାତ୍ରୀ ଜଣକ ସେହି ଅନୁଷ୍ଠାନ ଜଣେ ପିଜି ଛାତ୍ରଙ୍କୁ ଭଲ ପାଉଥିଲେ। ବାହାଘର ମଧ୍ୟ ଠିକ୍ ହୋଇଥିଲା, କିନ୍ତୁ ପୁଅ ଘର ଲୋକେ ଅଧିକ ଯୌତୁକ ଦାବି କରୁଥିଲେ। ସୁନା, ଜମି ସହ ବିଏମ୍ଡବ୍ଲ୍ୟୁ କାର୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମାଗୁଥିଲେ। ହେଲେ ତାଙ୍କ ପୁରୁଷ ବନ୍ଧୁ ଯୌତୁକ ନଦେଲେ ବିବାହ କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ସାହାନାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ମା ଆଉ ସାହାନା ଦୁହେଁ ରୁହନ୍ତି। ତେବେ ସାହାନାଙ୍କ ଆତ୍ମହତ୍ୟା ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ତାଙ୍କ ମା। ତେବେ ଏହି ଘଟଣା ଘଟିବା ପରେ ପୁରୁଷ ବନ୍ଧୁକୁ ଗିରଫ କରିଛି ପୋଲିସ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।